ଗିନିସ୍ ବୁକ୍ରେ ବିଭିନ୍ନ ପ୍ରକାରର ଘଟଣା ଦୁର୍ଘଟଣାର ରେକର୍ଡ ସୃଷ୍ଟି ହୋଇଛି। ଏସବୁ ଭିତରେ କିସ୍ କରିବା ବା ଚୁମ୍ବନକୁ ନେଇ ମଧ୍ୟ ବିଶ୍ୱ ରେକର୍ଡ ରହିଛି। ପୂର୍ବରୁ ଏହାକୁ ନେଇ ରେକର୍ଡ କରାଯାଇଥିବା ବେଳେ ଏହି କାଟାଗୋରୀକୁ କିଛିଦିନ ପରେ ବନ୍ଦ କରିଦିଆଯାଇଥିଲା। ତେବେ କିସ୍ କରିବାରେ ଏକ ଦମ୍ପତି ବିଶ୍ୱ ରେକର୍ଡ ନିଜ ନାମରେ କରିଛନ୍ତି। ତାଙ୍କ ନାମରେ 58 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କିସ୍ କରିବାର ରେକର୍ଡ ଲେଖାଯାଇଛି। 2013ରେ ସେମାନଙ୍କ ଦ୍ୱାରା ହୋଇଥିବା ଏକ ରେକର୍ଡକୁ ଭାଙ୍ଗି ଏହି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି ଏହି ଦମ୍ପତି। 2013 ମସିହା ଫେବୃଆରୀ 12 ତାରିଖ ଥାଇଲାଣ୍ଡରେ ଏକ ଚୁମ୍ବନ ପ୍ରତିଯୋଗିତା ରଖାଯାଇଥିଲା। ଏହି ପ୍ରତିଯୋଗିତାରେ 9 ଜଣ ଦମ୍ପତି ଭାଗ ନେଇଥିବା ବେଳେ ଜଣେ 70 ବର୍ଷୀୟ ଦମ୍ପତି ମଧ୍ୟ ସାମିଲ ହୋଇଥିଲେ। ତେବେ ବୟସର ଅପରାହ୍ନରେ ଦମ୍ପତି ମାତ୍ର 1 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ କିସ୍ କରିଥିଲେ। ତେବେ ଶେଷ ପର୍ଯ୍ୟନ୍ତ 4 ଜଣ ଦମ୍ପତି ଥିଲେ, କିନ୍ତୁ ଶେଷରେ 50 ଘଣ୍ଟା 25 ମିନିଟ୍ ସମୟର ପୁରୁଣା କିସିଂ ରେକର୍ଡକୁ ପଛରେ ପକାଇଥିଲେ ଦମ୍ପତି। ଏକ ଥାଇ ଦମ୍ପତି ଏକଚାଇ ଏବଂ ଲାକ୍ସାନା ମୋଟ 58 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ପରସ୍ପରକୁ କିସ୍ କରିଥିଲେ। ପୂର୍ବରୁ 50 ଘଣ୍ଟା 25 ମିନିଟ୍ ସମୟ କିସ୍ କରିବାର ନିଜ ରେକର୍ଡକୁ ସେ ଭାଙ୍ଗିବାରେ ସଫଳ ହୋଇଛନ୍ତି। ଏହା ସହିତ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସର୍ବାଧିକ ସମୟ ପର୍ଯ୍ୟନ୍ତ କିସ୍ କରିବାର ରେକର୍ଡ ନିଜ ନାମ ଲେଖିଛନ୍ତି। ତେବେ ଦୀର୍ଘ ସମୟ ପର୍ଯ୍ୟନ୍ତ କିସ୍ କରିବାର ପ୍ରତିଯୋଗିତା କିସ୍ କରିବାର ପରିଣାମକୁ ଦୃଷ୍ଟିରେ ରଖି ଗିନିଜ୍ ବୁକ୍ ଏହି ପ୍ରତିଯୋଗିତାକୁ ବନ୍ଦ କରିଦେଇଛନ୍ତି। ଅଧିକ ସମୟ ନେଉଥିବାରୁ ପ୍ରତିଯୋଗୀମାନଙ୍କ ଶରୀର ଏବଂ ମାନସିକ ଉପରେ ଏହାର ଚାପ ପଡ଼ିଥାଏ। ନିଦ୍ରାହୀନତା ଏବଂ ମାନସିକ ସମସ୍ୟା ବୃଦ୍ଧି ହେବାରୁ ଏହି କ୍ୟାଟାଗୋରୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି Guinness Book of Record. Bureau report, MTC News.